ଅନେଇଲୁ ମନୁଆ, ଅନେଇଲୁ, ତତେ ଏଇ ପ୍ରେସରରେ ଡାଲ ଫ୍ରାଏ କରିକି ଦେବି, ହାତ ଚାଟିକି ଖାଇବୁ।
କୋଉ ପ୍ରେସରରେ? ସତରେ? ଏ ବୋଉ, କର କର, ଜଲ୍ଦି କର, ଜଲ୍ଦି କର।
ପିଲାମାନେ, ତମେ ମାନେ ହୋଟେଲରେ ଏଇ ମସଲା ଡାଲି ଖାଉଛ, 250 ବା 300 ଟଙ୍କା ଦେଇକିରି ଖାଉଛ, କେବେ ଥର ଜଣେ ଖାଉଛ। କିନ୍ତୁ ମୁଁ ଆଜି ମସଲା ଡାଲି ବନେଇବି, 300 ଗ୍ରାମ ଡାଲିରେ 4 ଜଣ ଖାଇବ, ଟଙ୍କା 50ଟା ଖର୍ଚ୍ଚ ହବ। ଆସନ୍ତୁ ଦେଖିବ ଡାଲି ପାଇଁ ମୁଁ କଣ କଣ ସବୁ ପ୍ରସ୍ତୁତ କରିଛି। ମସଲା: ଲୁଣ, ହଳଦୀ ଗୁଣ୍ଡା, ଜିରା ଗୁଣ୍ଡା, ଧନିଆ ଗୁଣ୍ଡା, ଲଙ୍କା ଗୁଣ୍ଡା, କସ୍ତୁରୀ ମେଥି, 2ଟା ତେଜପତ୍ର। ଏଇ ଜିନିଷ ସବୁ ଯଦି ତଡ଼କା ପାଇଁକି ନ ରହିବ, ତାହେଲେ ତଡ଼କାଟା ଖରାପ ହେଇଯିବ, ଟେଷ୍ଟ କମି। କଞ୍ଚା ଲଙ୍କା, ଆଉ ଯଦି ଶୁଖିଲା ଲଙ୍କା ପକେଇବ ଚଳିବ, କିନ୍ତୁ ଯାହାର ଗ୍ୟାସ୍ ଥିବ ସେ ଶୁଖିଲା ଲଙ୍କା ଖାଇବନି, ଖାଇଲେ ଗ୍ୟାସ୍ ହବ, ସେଇଟା ବହୁତ ଖରାପ। ଅଦା ଖଣ୍ଡ, ରସୁଣ 4ଟା, ଟିକେ ଲଙ୍କା ଗୁଣ୍ଡା, 2ଟା ପିଆଜ ଆଉ ଗୋଟେ ଟମାଟୋ, ଆଉ ତାପରେ ଟିକେ ହେଙ୍ଗୁ। 300 ଗ୍ରାମ ଡାଲିକି ମୁଁ ଭିଜେଇ ଦେଇଛି, କାରଣ ଆମ ଘରେ 4 ଜଣ, ସେଥିପାଇଁ ଆମେ 300 ଗ୍ରାମ ନେଇଛୁ। 5 ଜଣ ଥିବେ, 10 ଜଣ ଥିବେ, 15, ସେଇ ଅନୁସାରେ ଡାଲି ନେବେ। ଆଉ ମାଲୋ, ଅନ୍ କରିଦେଲି ପ୍ରେସରଟାକୁ, ବସେଇବା। ତାପରେ ଡାଲି ଯୋଉ ରଖିଛି ପକେଇବା। ବେଶୀ ପାଣି ଦେବେନି, 300 ଗ୍ରାମ ପାଣି। ଲଙ୍କାକୁ ସବୁ ଏଭଳି ଫାଳ କରି ପକେଇବା। ଟମାଟୋକୁ ବେଶୀ ଖଣ୍ଡ କରିବାନି, ଏମିତି 4 ଖଣ୍ଡ କରିକି। ଲଙ୍କା ଗୁଣ୍ଡା ଟିକେ ପକେଇଲି, ଜିରା ଗୁଣ୍ଡା ଟିକେ ପକେଇଲି, ଧନିଆ ଗୁଣ୍ଡା ଟିକେ ପକେଇଲି, ତାପରେ ଟିକେ ଗରମ ମସଲା, ତାପରେ ତେଜପତ୍ର।
ଏବେ ଆମେ ଉପର କଭର ଦେଇ ଗୋଟେ ସିଟି ପାଇଁ ଅପେକ୍ଷା କରିବା।
ପିଲାମାନେ ଦେଖନ୍ତୁ, ଏବେ ସିଟି ଆସିଗଲା। ଓ କି ବାସ୍ନା! ଏବେ ଓହ୍ଲେଇ ଦବା, ତଡ଼କା ପାଇଁ ପ୍ରସ୍ତୁତ କରିବା। କରେଇ ଟିକେ ତାତିଗଲେ, ଏବେ କରେଇ ତାତି ଆସିଲାଣି, ଏବେ ସୋରିଷ ତେଲ 2 ଚାମଚ ପକେଇବା। ସୋରିଷ ତେଲ ତାତିଗଲା, 1 ଚାମଚ ଜିରା ତା ଦେହରେ ପକେଇବା। ଟିକେ କଟା ହେଇଥିବା ଅଦା ରସୁଣକୁ ପକେଇଦବା। ଯଦିଓ ଡାଲି ଦେଖିବେ ଏମିତି ଟିକେ ବହଳା ମୋଟା ହେଇଯାଇଛି, ଟିକେ ଉଷୁମ ପାଣି ରଖିଥିବା, ଚାମଚେ 2 ଚାମଚ ଦେଇଦେଲେ ଆଉ ଟିକେ ପତଳା ଆସିବ ଟିକେ ଯେମିତି। ଆଉ ତାପରେ ଆମେ ଏବେ ତଡ଼କା ଦବା। ୱାଓ, କସ୍ତୁରୀ ମେଥି, ତାକୁ ଏମିତି ଏମିତି ରଗଡ଼ି ଦବା, ତାପରେ ତାକୁ ଏମିତି ପକେଇଦବା। ତାପରେ ଟିକେ ହେଙ୍ଗୁ ଟିକେ ପକେଇଦବା। ଏବେ ଆମର ମସଲା ଡାଲି ହେଇଗଲା। ପିଲାମାନେ, ରୁଟି ସହିତ ଖାଇପାରିବ, ଭାତ ସହିତ ବି ଖାଇପାରିବ। ପିଲାମାନଙ୍କୁ କେମିତି ଲାଗିଲା ମସଲା ଡାଲି ଟିକେ କମେଣ୍ଟ ସେକ୍ସନରେ ଜଣେଇବେ, ହେଲେ ବହୁତ ଖୁସି ହେବି।